ଆମର ଆଜ୍ଞା ସବୁ ତ 50 ଏକର ହେଇଛି ଆଜ୍ଞା। ହଁ, 50 ଏକର ହେଇଛି ଆଜ୍ଞା। ମକା ସବୁ ହେଇଯାଇଥିଲା ଆଜ୍ଞା। ଆଜ୍ଞା, ଆମେ ଗୋଟେ 30, 20, 25 ଜଣ ଏମିତି କରୁଥିଲୁ ଆଜ୍ଞା। ଏବେ କଳା ହେଇଯିବ ଆଜ୍ଞା। ଏବେ ମକାଟା ଏବେ ପାଣି ପଶିଗଲା, ଆଉ ହେବ ନାହିଁ। ଏବେ ଆଜି ଦିନ ରହିବ, ରାତ କାଲିକୁ କଳା ହେଇଯିବ ସବୁ ଆଜ୍ଞା। ଆମେ ଏବେ ଚାଷୀ ତ ବାସିଯିବ ଆଜ୍ଞା। ଏଇଟା ପଇସା ମାନଙ୍କୁ ବହୁତ ଖର୍ଚ୍ଚ କରିକିରି ଆମେ ଚାଷ କରୁଛୁ ଆଜ୍ଞା।
ନଷ୍ଟ ହେଲା, ମକା ବି ବହୁତ ଆମର ଲାଗିଛି, ନଷ୍ଟ ହେଇଗଲା। ଘର ଦ୍ୱାର ବି ଭାଙ୍ଗି ଯାଇଛି ଆମର। କେବେ ଏମିତି ବର୍ଷା ହେଇନଥିଲା। ଏଇଟା ଆମର ଚାଷ ବହୁତ କ୍ଷତି ହେଇଛି। ସେଟା ପାଇଁ ସରକାରକୁ ଆମେ ଜଣାଇବୁ ଯେ ଆମର କ୍ଷତି ପୂରଣ ଦେବା ପାଇଁ। ଆମର ସମସ୍ୟାରେ ଏଇଟା ଆଉ ହେବ ନାହିଁ ଚାଷ। ଏଇଟା ସବୁ ମକା କୁଇଗଲା, ଚାଷ କିଛି ହେବ ନାହିଁ। ମାଣ୍ଡିଆ ବି ଅଛି, ଧାନ ବି କେତେ ନଷ୍ଟ ହେଇଯାଇଛି ସାର୍।
ଏବେ ତ ଖାଇବା ଟାଇମ୍ ଲଗେ ଆଜ୍ଞା, ଏବେ ତ ପୁରା ଭାସିଗଲା, ଆଉ କିଛି କରିବୁ? ପଇସା ପତ୍ର ଏକରାକୁ 30,000 ଲାଗିଛି ଆଜ୍ଞା ଇ ଚାଷ କରିବା ପାଇଁ। ଏବେ କରବା ଟାଇମ୍ ଲଗେ ଏବେ ଖରାପ ହେଇଗଲା। ଏବେ ସେ ସହାୟତା ଟିକେ କରିଲେ ବୋଲଥାନ୍ତା ଆଜ୍ଞା।